ଆଗାମୀ କିଛି ଦିନ ମଧ୍ୟରେ ଆରମ୍ଭ ହେବ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା କୋଭିଡ-19 ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କେବଳ ପୁଣେର ସେରମ୍ ଇନଷ୍ଟିଚ୍ୟୁଟ୍ ଅନୁମତିକୁ ଅପେକ୍ଷା। ବୃହନ୍ ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ ବିଏମ୍ସି ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା କୋଭିଡ-19 ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ଶେଷ କରିଛି। ପ୍ରଥମ ବ୍ୟାଚ୍ ସ୍ୱେଚ୍ଛାସେବୀମାନେ ସେମାନଙ୍କର ପ୍ରଥମ ଟିକାକରଣର 28 ଦିନ ସରିବା ପରେ ତୃତୀୟ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ ହେବ ନେଇ ସୂଚନା ରହୁଛି। କୋଭିସିଲ୍ଡ ନାମକ ଟିକା ପ୍ରାର୍ଥୀଙ୍କର ପରୀକ୍ଷଣର ଦ୍ୱିତୀୟ ପର୍ଯ୍ୟାୟରେ 200 ସୁସ୍ଥ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। ପରୀକ୍ଷା ପରିଚାଳନା କରୁଥିବା ଉଭୟ କିଙ୍ଗ ଏଡୱାର୍ଡ ମେମୋରିଆଲ ଏବଂ ବିଏଲ୍ ନାୟର ଡାକ୍ତରଖାନା ବର୍ତ୍ତମାନ ସେମାନଙ୍କର ରିପୋର୍ଟ ତଥ୍ୟ ନିରାପତ୍ତା Monitoring Board, Central Drug Standard Control Organisation ଦାଖଲ କରିବେ। ପ୍ରଥମ ପର୍ଯ୍ୟାୟ ଟିକା ପରୀକ୍ଷାର 28 ଦିନ ବ୍ୟବଧାନ ପରେ କେବଳ ସ୍ୱେଚ୍ଛାସେବୀଙ୍କ ଉପରେ ତୃତୀୟ ପର୍ଯ୍ୟାୟ ପରୀକ୍ଷା କରାଯାଇପାରିବ। ସେପ୍ଟେମ୍ବର 26ରେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଡୋଜ୍ କେମ୍ ହସ୍ପିଟାଲରେ 20ରୁ 45 ବର୍ଷ ବୟସ୍କ ତିନି ଜଣ ସ୍ୱେଚ୍ଛାସେବୀଙ୍କୁ ଦିଆଯାଇଥିଲା। ଅକ୍ଟୋବର 23ରେ ସେମାନଙ୍କର ପ୍ରଥମ ଟିକାର 28 ଦିନ ପୂରଣ ହୋଇସାରିଛି। ଏବେ ପୁଣେର ସେରମ୍ ଇନ୍ଷ୍ଟିଚ୍ୟୁଟ୍କୁ 200 ସ୍ୱେଚ୍ଛାସେବୀଙ୍କଠାରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ମଗାଯାଇଛି। ଚିଠି ନ ଆସିଲେ 100 ସ୍ୱେଚ୍ଛାସେବୀଙ୍କଠାରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା କୋଭିଡ-19 ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯିବ ବୋଲି କୁହାଯାଉଛି। ଟିକା ପରୀକ୍ଷଣରେ ସାମିଲ ହୋଇଥିବା ସମସ୍ତ ସ୍ୱେଚ୍ଛାସେବୀଙ୍କ ପାଇଁ କୋଟିଏ ଟଙ୍କାର ଜୀବନ ବୀମା କରାଯାଇଛି। ଟିକାକରଣରୁ କୌଣସି ପ୍ରତିକୂଳ ପାର୍ଶ୍ୱ ପ୍ରତିକ୍ରିୟା ଘଟିଲେ 50 ଲକ୍ଷ ଟଙ୍କାର ମେଡିକାଲ ବୀମାର ବ୍ୟବସ୍ଥା କରାଯାଇଛି।